ଗୁଡ୍ ମର୍ଣ୍ଣିଂ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ବ୍ୟବହାରିକ ଗଣିତ ଚାପ୍ଟରର ଆଜି ଆମେ ପଢ଼ିବା ରିହାତି କ'ଣ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପିଲାମାନେ, ତମେ ଜାଣିଛ, ଯେତେବେଳେ ସବୁ ଦୋକାନ ବଜାର ସବୁ ଯେତେବେଳେ ଯାଅ, ଦେଖିଛ ଗ୍ରାହକମାନଙ୍କୁ ଯେତେବେଳେ ଦୋକାନୀମାନେ ସବୁ ଆକୃଷ୍ଟ କରିବା ପାଇଁ ସେମାନେ ବିଭିନ୍ନ ପନ୍ଥା ସେମାନେ ଅନୁସରଣ କରନ୍ତି। ଦୋକାନୀମାନେ କ'ଣ କରନ୍ତି? ଯଦି ଗୋଟିଏ ଜିନିଷ ସେମାନେ ବିକ୍ରି କରିବାକୁ ଥିବ, ସେଠି ଆମର ଗୋଟେ ବୋର୍ଡ଼ ଲଗାଇ ଦିଅନ୍ତି, ରିହାତି ବୋର୍ଡ଼ ଲଗାନ୍ତି ବା ତାକୁ ଆମେ ଇଂଲିଶରେ କହୁ ଡିସକାଉଣ୍ଟ। ରିହାତି ବୋର୍ଡ଼ ଲଗାନ୍ତି, ତାକୁ ଇଂଲିଶରେ ପିଲାମାନେ କହନ୍ତି, ରିହାତିକୁ ଆମେ କହିବା, ତାକୁ ଇଂଲିଶରେ ନାଁ କହିବା ଡିସକାଉଣ୍ଟ। ବିଭିନ୍ନ ପିଲାମାନେ, ତୁମେ ପ୍ରାୟ ଲୁଗା ଦୋକାନମାନଙ୍କରେ ଦେଖିଥିବ, ପୋଷାକ ଦୋକାନମାନଙ୍କରେ ଆମର ଡିସକାଉଣ୍ଟ ବୋର୍ଡ଼ ଲାଗିଥାଏ କି ପିଲାମାନେ ସେମାନେ ଆକୃଷ୍ଟ କରିବା ପାଇଁ ଦୁଇଟି ଜିନିଷକୁ ସେ ଦୁଇଟି ଜିନିଷ ଦରରେ ସେମାନେ ତିନିଟା ଜିନିଷକୁ ବିକ୍ରି କରନ୍ତି। କି ପିଲାମାନେ ଆଉ କ'ଣ କରନ୍ତି? ମାଗଣାରେ କିଛି ଉପହାର ବି ସେମାନେ ସବୁ ଦିଅନ୍ତି। କିନ୍ତୁ ଆଜି ଆମେ ବର୍ତ୍ତମାନ ଜାଣିବା ପିଲାମାନେ, ସେମାନେ ଯେଉଁ ଆମର ରିହାତି ଦିଅନ୍ତି, ରିହାତି ବୋର୍ଡ଼ ପିଲାମାନେ, ଡିସକାଉଣ୍ଟ ଯେଉଁ ଲାଗିଥାଏ, ରିହାତି ଦେବା ଅର୍ଥ ପିଲାମାନେ, ଆମର ଯେଉଁ ଜିନିଷ ଆମର ସବୁ ଦୋକାନମାନଙ୍କରେ ଥାଏ, ସେଇ ଦୋକାନମାନଙ୍କରେ ଗୋଟେ ସୂଚିତ ମୂଲ୍ୟ ବା ମାର୍କଡ ପ୍ରାଇସ୍ ଲେଖା ହେଇଥାଏ। ତାକୁ କହନ୍ତି ଜିନିଷରେ, ଦୋକାନରେ ଥିବା ଜିନିଷ ଉପରେ ଗୋଟେ ସୂଚିତ ମୂଲ୍ୟ ବା ଲିଖିତ ମୂଲ୍ୟ ତାକୁ କୁହାଯାଏ। ତାକୁ ପିଲାମାନେ ଇଂଲିଶରେ ମାର୍କଡ ପ୍ରାଇସ୍ ବୋଲି କହନ୍ତି। ମାର୍କଡ ପ୍ରାଇସ୍ ବୋଲି ତାକୁ ଇଂଲିଶରେ କୁହାଯାଏ। ଏଇ ଯେଉଁ ଆମର ଜିନିଷ ଉପରେ ଗୋଟେ କିଛି ଦରଟେ, ଆମର ମୂଲ୍ୟଟେ ଲେଖାଯାଇଥାଏ, ଯେତେବେଳେ ଡିସକାଉଣ୍ଟ ବୋର୍ଡ଼ ବା ଡିସକାଉଣ୍ଟ ବୋଲି ଲେଖାଯାଇଥାଏ, ତା ଅର୍ଥ ସେମାନେ ସେହି ମୂଲ୍ୟରୁ କିଛି କମ୍ କରିକି ସେମାନେ ଜିନିଷଟିକୁ ବିକ୍ରି କରିଥାନ୍ତି। ଲିଖିତ ମୂଲ୍ୟରୁ ଯେତେ କମ୍ ଦରରେ ବିକ୍ରି କରାଯାଏ, ଲିଖିତ ମୂଲ୍ୟରୁ ଯେତିକି କମ୍ ଦରରେ ବିକ୍ରି କରାଯାଏ, ଯେତିକି କମ୍ ଦରରେ ବିକ୍ରି କରାଯାଏ ତାକୁ କହିବା ରିହାତି। ତାକୁ କହିବା ରିହାତି ବା ଡିସକାଉଣ୍ଟ। ଏଇ ଡିସକାଉଣ୍ଟକୁ ପିଲାମାନେ ତମେ ଦେଖିଥିବ, ମାର୍କେଟରେ ଯେତେବେଳେ ଲୁଗା ଦୋକାନୀମାନଙ୍କରେ ଯାଅ, 50% ଡିସକାଉଣ୍ଟ, 20% ଡିସକାଉଣ୍ଟ ଏମିତି ସବୁ ଲେଖା ହେଇଥାଏ। ଅର୍ଥାତ୍ ରିହାତିକୁ ଆମର ଶତକଡ଼ା ରୂପେ ପ୍ରକାଶ କରାଯାଏ। ସାଧାରଣତଃ ରିହାତିକୁ ଲିଖିତ ମୂଲ୍ୟର ଶତକଡ଼ା ରୂପେ ପ୍ରକାଶ କରାଯାଏ। ସେଥିପାଇଁ ପିଲାମାନେ 50% ଡିସକାଉଣ୍ଟ, 20% ଆମର ସବୁ ପରସେଣ୍ଟେଜ ଚିହ୍ନ ଦିଆଯାଇଥାଏ। ଲିଖିତ ମୂଲ୍ୟର ଶତକଡ଼ା ରୂପେ ପ୍ରକାଶ କରାଯାଏ। ଏଇ ଲିଖିତ ମୂଲ୍ୟରୁ ଆମର କମ୍ କରାଯାଇଥିବା ପରିମାଣକୁ ଆମେ ରିହାତି ବୋଲି କହିବା। ପିଲାମାନେ, ବର୍ତ୍ତମାନ ଆମେମାନେ ଜାଣିବା ଏଇ ରିହାତି ଆମେ କେମିତି ହିସାବ କରିବା। ଏଇ ରିହାତି ମୂଲ୍ୟ ଆମର ଦୁଇଟି ଜିନିଷ ଉପରେ ଆମର ପିଲାମାନେ ସମ୍ପର୍କିତ, ଦୁଇଟି ଆମର ଇଏ ଉପରେ, ଦୁଇଟି ଜିନିଷ ଉପରେ। ଆମକୁ ଦୁଇଟି ଜିନିଷ ଜାଣିବାକୁ ପଡ଼ିବ। କ'ଣ? ଗୋଟେ ହେଉଛି ଲିଖିତ ମୂଲ୍ୟ, ଗୋଟେ ହେଉଛି ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟ। ପିଲାମାନେ, ଗୋଟେ ରିହାତି ଆମେ କେମିତି ପାଇବା, ଡିସକାଉଣ୍ଟ କେତେ ଛାଡ଼ ହେଇଛି ବୋଲି ଆମେ ରିହାତି ଗୋଟେ ଜିନିଷରେ ଅଛି ବୋଲି ଆମେ କେମିତି ଜାଣିବା? ଗୋଟେ ଲିଖିତ ମୂଲ୍ୟଠାରୁ ଗୋଟେ ବିକ୍ରି ମୂଲ୍ୟଟା କେତେ କମ୍, ଆମେ ଜିନିଷଟିକୁ କମେଇକି ବିକିବା। ଗୋଟେ ଦୋକାନୀ ଗୋଟେ ଜିନିଷରେ ଯେତିକି ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ଲେଖା ହେଇଥାଏ, ସେ କେତେ କମେଇକି ତାକୁ ବିକ୍ରି କଲା, ସେଇଟା ହେଉଛି ଆମର ରିହାତି। ସେଥିପାଇଁ ଲିଖିତ ମୂଲ୍ୟଟା ନିହାତି ବିକ୍ରି ମୂଲ୍ୟଠାରୁ ବଡ଼। ଲିଖିତ ମୂଲ୍ୟଟା ଆମର ଗ୍ରେଟର ଦ୍ୟାନ୍ ବିକ୍ରି ମୂଲ୍ୟ। ଏଠି ଲିଖିତ ମୂଲ୍ୟଟା ଆମର ବିକ୍ରି ମୂଲ୍ୟଠାରୁ ଆମର ନିହାତି ବଡ଼ ହୋଇଥିବ ଏବଂ ଆମେ କ'ଣ କରିପାରିବା? ଲିଖିତ ମୂଲ୍ୟରୁ ଆମେ ବିକ୍ରି ମୂଲ୍ୟକୁ ଫେଡ଼ିଲେ ଆମେ କେତେ ଆମର ରିହାତି, କେତେ ଛାଡ଼ କଲା ଦୋକାନୀ ଆମକୁ ଜିନିଷଟା କିଣିବା ପାଇଁ, ଆମେ ସେଇଟା ଜାଣିପାରିବା। କି ପିଲାମାନେ, ପୁଣି କ'ଣ କରିବା ଆମେ? ଏଇ ସୂତ୍ରରୁ ଆମେ ଏଇ ଯେଉଁ ସୂତ୍ରଟି ଆମେ ଜାଣିଲେ ରିହାତି, ଏଇ ସୂତ୍ରରୁ ଆମେ ଅନ୍ୟ ଗୋଟେ ସୂତ୍ର ଆମେ ଜାଣିପାରିବା। ତାହେଲେ ବିକ୍ରି ମୂଲ୍ୟ କେମିତି ବାହାରିବ?
ଲିଖିତ ମୂଲ୍ୟ ଫେଡ଼ାଣ ରିହାତି। ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ବି ପିଲାମାନେ କହିପାରିବା, ଫେଡ଼ାଣ ରିହାତି କେତେ ଛାଡ଼ କରାଯାଇଛି। ଗୋଟେ ଲେଖାଯାଇଥିବା ମୂଲ୍ୟରୁ କେତେ ଛାଡ଼ କରାଯାଇଛି, କେତେ ଟଙ୍କା ଛାଡ଼, ଏତିକି ଟଙ୍କାରୁ କେତେ ଟଙ୍କା ଛାଡ଼ କରାଗଲା ପରେ ଯେତିକି ଟଙ୍କା ରହିଲା ମୋର ସେତିକି ଟଙ୍କାରେ ଜିନିଷଟାକୁ ବିକ୍ରି କରାଗଲା ଏବଂ ଗ୍ରାହକ ତାକୁ ସେ ଜିନିଷଟାକୁ କିଣିଲା। ପିଲାମାନେ, ଏଇ ସୂତ୍ରରୁ ଆମେ ଏଇ ଲିଖିତ ମୂଲ୍ୟ ଫେଡ଼ାଣ ରିହାତି ଆମେ ଏଇ ସୂତ୍ରଟିକୁ ମଧ୍ୟ ପାଇପାରିବା। ବର୍ତ୍ତମାନ ପିଲାମାନେ, ବର୍ତ୍ତମାନ ଆମେ ଯିବା ଗୋଟେ ଗାଣିତିକ ସମସ୍ୟା ସମାଧାନ କରିବା ଏଇ ଶତକଡ଼ା ରିହାତି ଉପରେ। ପିଲାମାନେ, ତମେ ତ ଜାଣିଲ ଏଠି ରିହାତି ମାନେ କ'ଣ, କିନ୍ତୁ ଶତକଡ଼ା ରିହାତି ମାନେ କ'ଣ ପିଲାମାନେ ଜାଣିଛ? ଶତକଡ଼ା ରିହାତି ମାନେ ମୂଳର ପରିମାଣକୁ 100 ଟଙ୍କା ନିଆଯାଇଛି, ଅର୍ଥାତ୍ 100 ଟଙ୍କା ଲିଖିତ ମୂଲ୍ୟ ବେଳେ ଆମର କେତେ ଟଙ୍କା ଛାଡ଼ କରାଯାଉଛି, ସେଇଟା ହେଉଛି ଆମର ଶତକଡ଼ା ରିହାତି। ବର୍ତ୍ତମାନ ପିଲାମାନେ, ସେ ଉପରେ ଆମେ ଗୋଟେ ଛୋଟ ଗଣିତଟା ଆମେମାନେ କରିବା। ଜଣେ ଜୋତା ଦୋକାନୀ ଲିଖିତ ମୂଲ୍ୟ 250 ଟଙ୍କା ହୋଇଥିବା ଜୋତାକୁ ରିହାତି ଦେଇ 220 ଟଙ୍କାରେ ବିକ୍ରି କରିବା ପାଇଁ ବିଜ୍ଞାପନ ଦେଲା। ବିଜ୍ଞାପନ ନେଲେ, ତେବେ ସେ ଶତକଡ଼ା କେତେ ରିହାତିରେ ଜୋତା ବିକ୍ରି କଲେ? ପିଲାମାନେ, ଏଠି ଦେଖ, ଗୋଟେ ରିହାତି ହିସାବ କଲାବେଳେ ଆମର ସବୁବେଳେ ସୂଚିତ ମୂଲ୍ୟଟି ବା ମାର୍କ ପ୍ରାଇସ୍ଟା ନିହାତି ବଡ଼ ହୋଇଥାଏ, ସେଥିରୁ କେତେ ଟଙ୍କା ଛାଡ଼ିକି ସେ ଗ୍ରାହକକୁ ଦୋକାନୀ ବିକ୍ରି କରିଥାଏ, ସେ ସମ୍ପର୍କରେ ତୁମେ ଜାଣିଲ। ଶତକଡ଼ା ରିହାତି ପିଲାମାନେ ସୂତ୍ରଟି ପିଲାମାନେ ପ୍ରଥମେ ଜାଣ। ଶତକଡ଼ା ରିହାତି ସୂତ୍ର ହେଉଛି ରିହାତି ବିଭକ୍ତ ତମର କ୍ରୟ ମୂଲ୍ୟ ଗୁଣନ 100। ଶତକଡ଼ା ରିହାତି ହେଉଛି ରିହାତି ବିଭକ୍ତ କ୍ରୟ ମୂଲ୍ୟ ବା ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ଗୁଣନ 100। ଏଇଟା ପିଲାମାନେ, କାରଣ ଆମେ ଯେତେବେଳେ ଶତକଡ଼ା ରିହାତି ହିସାବ କରିବା, ଆମେ ଲିଖିତ ମୂଲ୍ୟକୁ ଆମର 100 ଧରିବା। 100 ଟଙ୍କାରେ ସେ କେତେ ଆମର ଛାଡ଼ୁଛି, ତାହେଲେ ଆମେ ଯେଉଁ ଦୋକାନରେ ଯେଉଁ ଜିନିଷଟା ଯେତିକି ରେଟ୍ ଥିବ ସେତିକି ଟଙ୍କାରେ ସେ କେତେ ଛାଡ଼ିବ, ସେଇ ଅନୁସାରେ ଆମେ ତାକୁ ହିସାବ କରିବା। ଏଇ ଗଣିତଟା ପିଲାମାନେ ଦେଖ, ଆମେ ତାକୁ ପ୍ରଥମେ ଆମେ ତାକୁ କରିବା, ଧାରା ଅନୁସାରେ କରିବା। ଗୋଟେ ଦୋକାନୀ ଲିଖିତ ମୂଲ୍ୟ 250 ଟଙ୍କା ହୋଇଥିବା ଜୋତା, ଗୋଟେ ଜୋତାର ଲିଖିତ ମୂଲ୍ୟ ହେଉଛି 250 ଟଙ୍କା। ଜୋତାର ଲିଖିତ ମୂଲ୍ୟ ହେଉଛି 250 ଟଙ୍କା। ସିଏ କିନ୍ତୁ ରିହାତି ଦେଇ ବିକ୍ରି କେତେରେ କରିଛି? 220 ଟଙ୍କାରେ ବିକ୍ରି କରିଛି। ଜୋତାର ବିକ୍ରି ମୂଲ୍ୟ ହେଉଛି, ଜୋତାର ବିକ୍ରି ମୂଲ୍ୟ 220 ଟଙ୍କା। ତାହେଲେ ସେ କେତେ ଛାଡ଼ିଛି ଗ୍ରାହକକୁ ଟଙ୍କା? କେତେ ଟଙ୍କା ଛାଡ଼ିଛି? 30 ଟଙ୍କା ଛାଡ଼ିଛି। ତେବେ ରିହାତି ହେଉଛି, ତମେ ଜାଣିଛ ରିହାତିରେ ଲିଖିତ ମୂଲ୍ୟଟା ବିକ୍ରି ମୂଲ୍ୟଠାରୁ ଅଧିକା ହୋଇଥାଏ। ଲିଖିତ ମୂଲ୍ୟ ଫେଡ଼ାଣ ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ।
ଏଠି ପିଲାମାନେ ଦେଖ କେତେ ଟଙ୍କା ଦେଇଛି, 250 ଟଙ୍କା ଫେଡ଼ାଣ 220 ଟଙ୍କାରେ ସେ ବିକ୍ରି କରିଛି। ତେବେ ରିହାତି ହେଇଛି 30 ଟଙ୍କା, ରିହାତି ହୋଇଲା 30 ଟଙ୍କା। ତାହେଲେ ସେ ଏଠି ଦେଖ ପିଲାମାନେ କେତେ ଟଙ୍କାରେ ସେ ଛାଡ଼ିଛି 30 ଟଙ୍କା। ଲିଖିତ ମୂଲ୍ୟ ହେଉଛି 250 ଟଙ୍କା। 250 ଟଙ୍କା ଲିଖିତ ମୂଲ୍ୟରୁ ଟଙ୍କାରୁ ରିହାତି ଦେଇଛି ଦୋକାନୀ 30 ଟଙ୍କା। ଜୋତା ଦୋକାନୀ ଲେଖିଦେବା, ଜୋତା ଦୋକାନୀ 250 ଟଙ୍କାରୁ ରିହାତି ଦେଇଛି 30 ଟଙ୍କା। ତେବେ ଆମେ ଲେଖିପାରିବା ଯଦି ତାର ମୂଲ୍ୟ ଟଙ୍କାଟେ ହେଇଥାନ୍ତା, ଜୋତାର ମୂଲ୍ୟ ଟଙ୍କାଟେ ହେଇଥାନ୍ତା, ତେବେ ଟଙ୍କାକରୁ ସେ କେତେ ରିହାତି ଦେଇଥାନ୍ତା? 250 ଗୁଣ କମିଲା, ଇଏ ମଧ୍ୟ 250 ଗୁଣ କମିବ। ଯଦି ଲିଖିତ ମୂଲ୍ୟ ଆମର 100 ଟଙ୍କା ହେଇଥାନ୍ତା, 100 ଟଙ୍କା ହୋଇଥିଲେ 100 ଟଙ୍କାରୁ କେତେ ରିହାତି ଦେଇଥାନ୍ତା? ଏଠି ଯେମିତି ଏକର ଆମର 100 ଗୁଣ ବଢ଼ିଲା, ଏପଟେ ମଧ୍ୟ ଆମର 100 ଗୁଣ ବଢ଼ିବ। 30 ବିଭକ୍ତ 250 ଗୁଣନ 100 କେତେ ପିଲାମାନେ ବାହାରିବ? ଦେଖ ପିଲାମାନେ, 0 0 କଟିଲା, 25 କେ 25, 25 ଚଉ 100, 4 ତିରି ଆମର ହେଲା 12 ଆମର ବାହାରିଲା। ଆଚ୍ଛା ପିଲାମାନେ ଦେଖ, 100 ଟଙ୍କାରୁ 100 ଟଙ୍କା ଯଦି ଜୋତାର ମୂଲ୍ୟ ହେଇଥାନ୍ତା, ସେ ସେଥିରୁ 12 ଟଙ୍କା ଛାଡ଼ିଥାନ୍ତା। ତେବେ ଆମେ ତାକୁ କହିପାରିବା ଶତକଡ଼ା ଜୋତା ଦୋକାନୀ, ଏଠି ପିଲାମାନେ ଲେଖିପାରିବା ଅତଏବ ଜୋତା ଦୋକାନୀ କେତେ ରିହାତିରେ ଜୋତା ବିକ୍ରି କଲେ? 12 ଶତକଡ଼ା ରିହାତିରେ ଜୋତା ବିକ୍ରି କଲେ, ଜୋତା ବିକ୍ରି କଲେ। ପିଲାମାନେ ଏଇଠି ଗୋଟେ କଥା ତମେ ଦେଖ, ଏଇ ଯେଉଁ ମୁଁ ସୂତ୍ରଟା ଏଇଠି ପକେଇଲି, ଏଇ ଯେଉଁ ସୂତ୍ରଟା ଏଇଠି ଦେଖ, ଏଠି ଆମର ଦେଇଛି ଶତକଡ଼ା ରିହାତି। ଏଠି ରିହାତି କେତେ ଅଛି? ରିହାତି 30 ଟଙ୍କା ହେଇଛି। ଯେହେତୁ 250 ଟଙ୍କାରେ ଆମର ଲିଖିତ ମୂଲ୍ୟ ଥିଲା ଏବଂ 220 ଟଙ୍କା ଆମର ବିକ୍ରି ମୂଲ୍ୟ ଥିଲା, ସେଥିପାଇଁ ଏଠି ଆମର ରିହାତି ହେଇଛି। ଆମର ଅନ୍ୟ ପ୍ରଣାଳୀରେ ଆମେ ସୂତ୍ର ଡାଇରେକ୍ଟ ପକାଇ ପାରିବା, ଡାଇରେକ୍ଟ ସୂତ୍ର ପ୍ରଣାଳୀରେ ମଧ୍ୟ ସୂତ୍ରରେ ପ୍ରୟୋଗ ମଧ୍ୟ କରିପାରିବା। ଶତକଡ଼ା ରିହାତି ହେଲା ଏଇଟା ହିଁ ପିଲାମାନେ, ଏଇ ଧାରାରେ ମଧ୍ୟ ଆମର ସୂତ୍ରଟି ରହିଛି। ରିହାତି ହେଉଛି 30। ଦେଖ ପିଲାମାନେ, ଲିଖିତ ମୂଲ୍ୟ ଦେଲା 250 ଗୁଣନ 100, ଏଠି ପିଲାମାନେ ହେଲା 12। ତେବେ ପିଲାମାନେ ଆମେ କହିପାରିବା ଶତକଡ଼ା ରିହାତି ହେଉଛି 12, ଶତକଡ଼ା ରିହାତି ହେଉଛି 12 ବା କହିପାରିବା 12 ଶତକଡ଼ା ରିହାତିରେ ଦୋକାନୀ ଜୋତା ବିକ୍ରି କରିଛି। ପିଲାମାନେ ଆମେ ଯେତେବେଳେ ଶତକଡ଼ା ଲେଖୁଛେ ଆଉ ସେଠି ଚିହ୍ନ ଦେବା କୌଣସି ଆବଶ୍ୟକ ନାହିଁ। ଯେତେବେଳେ ଶତକଡ଼ା ଶବ୍ଦଟା ନ ଲେଖିବା ସେତେବେଳେ ଚିହ୍ନ ଦେଲେ ଆମର ଶତକଡ଼ା ଜିନିଷକୁ ବୁଝାଉଛି। 12 ଶତକଡ଼ା ରିହାତିରେ ଦୋକାନୀ ଜୋତା ବିକ୍ରି କରିଛି, ଜୋତା ବିକ୍ରି କଲେ। ତେବେ ପିଲାମାନେ ଆଜି କ୍ଲାସ୍ରେ ଜାଣିପାରିଥିବ ରିହାତି କ'ଣ, ଶତକଡ଼ା ରିହାତି କ'ଣ, ସେ ସମ୍ବନ୍ଧରେ ଭଲ ଭାବରେ ତୁମମାନଙ୍କର ମଧ୍ୟରେ ଧାରଣା ଆସିଯାଇଥିବ। ତାହେଲେ ଆଜିର ପାଠକୁ ଏଇଠି ରଖିବା। ଧନ୍ୟବାଦ।